ଭଗବାନ ବିଷ୍ଣୁଙ୍କ ପ୍ରିୟ ଶତ୍ରୁ। ଆପଣମାନେ ଜାଣନ୍ତି ସେମାନେ କିଏ? ଆଉ ଯଦି ସେ ଭଗବାନଙ୍କୁ ଏତେ ପ୍ରିୟ ଥିଲେ ତ ପୁଣି ଶତ୍ରୁ କେମିତି ହେଲେ? କ'ଣ ରହିଛି ଏହା ପଛରେ ପ୍ରକୃତ ରହସ୍ୟ? ରାବଣ ଓ କୁମ୍ଭକର୍ଣ୍ଣଙ୍କ ପ୍ରକୃତ ପରିଚୟ କ'ଣ? ଏହା କ'ଣ ଆପଣମାନେ ଜାଣନ୍ତି? ସଂସାରରେ ଭଗବାନଙ୍କ ବିନା ଅନୁମତିରେ କୌଣସି ବି ଘଟଣା ଘଟେ ନାହିଁ। ଆମେମାନେ ସମସ୍ତେ କଥାରେ କଥାରେ ବହୁତ କୁହନ୍ତି କି ଭଗବାନ ଯାହା ବି କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଭଗବାନ ବିଷ୍ଣୁ ପ୍ରତ୍ୟେକ ଯୁଗରେ ଅବତାର ନେଇଛନ୍ତି ଆଉ ଧର୍ମର ପ୍ରତିଷ୍ଠା ବି କରିଛନ୍ତି ଆଉ ଶତ୍ରୁମାନଙ୍କ ସଂହାର କରିଛନ୍ତି। ସେ ଭିତରୁ ଭଗବାନ ବିଷ୍ଣୁଙ୍କ କିଛି ପ୍ରିୟ ଶତ୍ରୁ ବି ଅଛନ୍ତି ଆଉ ସେମାନଙ୍କୁ ସେ ବହୁତ ଭଲ ବି ପାଆନ୍ତି। ଆଜି ଆମେ ସେହି ଶତ୍ରୁମାନଙ୍କ ବିଷୟରେ ଜାଣିବା। ଏତେ ପ୍ରିୟ ହୋଇ ମଧ୍ୟ ସେମାନେ ଭଗବାନ ବିଷ୍ଣୁଙ୍କ ଶତ୍ରୁ କେମିତି ହେଲେ? ଆଜି ଏହାର ସମ୍ପୂର୍ଣ୍ଣ ରହସ୍ୟ ଉପରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଦିବ୍ୟ କଥାମୃତ ଚ୍ୟାନେଲକୁ। ଏହି କାହାଣୀଟି ସମ୍ପୂର୍ଣ୍ଣ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠ ଧାମ ସହିତ ଜଡ଼ିତ ଅଟେ। ଆପଣମାନେ ଶୁଣିଥିବେ ଜୟ ଓ ବିଜୟଙ୍କ କଥା। ସେମାନେ ଥିଲେ ଭଗବାନଙ୍କର ଦୁଇ ପ୍ରିୟ ଦ୍ୱାରପାଳ। ତେବେ କାହିଁକି ସେମାନଙ୍କୁ ମିଳିଥିଲା ଏକ କଠୋର ଅଭିଶାପ ଏବଂ କିପରି ସେମାନେ ତିନି ତିନି ଥର ଭଗବାନଙ୍କ ଶତ୍ରୁ ଭାବରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ? ଭଗବାନ ବିଷ୍ଣୁଙ୍କ ପରମଧାମ ବୈକୁଣ୍ଠ ଲୋକ ଥିଲା। ଏହି ଦିବ୍ୟ ଧାମରେ ଦ୍ୱାରରେ ସର୍ବଦା ଜଗି ରହିଥାନ୍ତି ଜୟ ଓ ବିଜୟ। ସେମାନେ ଥିଲେ ବିଷ୍ଣୁଙ୍କର ଅତି ପ୍ରିୟ ସେବକ। ସବୁବେଳେ ସେମାନଙ୍କ ସେବାରେ ଲୀନ ହୋଇ ରହୁଥିଲେ। ସେମାନଙ୍କର ଏକମାତ୍ର କର୍ତ୍ତବ୍ୟ ଥିଲା ଭଗବାନଙ୍କ ଆଦେଶକୁ ପାଳନ କରିବା ଏବଂ କିଛି ଅଯୋଗ୍ୟ ବ୍ୟକ୍ତିଙ୍କୁ ବୈକୁଣ୍ଠରେ ପ୍ରବେଶ ନ କରାଇଦେବା। ଦିନେ ବ୍ରହ୍ମାଙ୍କ ମାନସପୁତ୍ର ଅତି ଜ୍ଞାନୀ ଓ ତପସ୍ୱୀ ଚାରି କୁମାର ସନକ, ସନନ୍ଦନ, ସନାତନ ଏବଂ ସନତ କୁମାର ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ବୈକୁଣ୍ଠକୁ ଆସିଲେ। ସେମାନେ ନିଜର ତପସ୍ୟା ବଳରେ ଚିରନ୍ତନ ଶିଶୁ ରୂପରେ ରହିଥିଲେ। ସେମାନଙ୍କର ବହୁତ ବୟସ ହୋଇଥିଲେ ମଧ୍ୟ ସେମାନେ ମାତ୍ର 5 ବର୍ଷର ଶିଶୁ ପରି ଦେଖାଯାଉଥିଲେ। ଜୟ ଏବଂ ବିଜୟ ସେମାନଙ୍କୁ ଏହି ଶିଶୁ ରୂପରେ ଦେଖିଲେ ଏବଂ ବୈକୁଣ୍ଠର ନିୟମ ଦର୍ଶାଇ ତାଙ୍କୁ ଦ୍ୱାରରେ ଅଟକାଇ ଦେଲେ। ସେମାନେ ଭାବିଲେ, ଏହି ଶିଶୁମାନଙ୍କୁ ଭଗବାନଙ୍କ ପାଖକୁ ଛାଡ଼ିବା ଉଚିତ ନୁହଁ। ଚତୁକୁମାର ଯେଉଁମାନେ ଥିଲେ ପରମ ବ୍ରହ୍ମଜ୍ଞାନୀ, ସେମାନଙ୍କୁ ଦ୍ୱାରପାଳଙ୍କର ଏପରି ଅହଙ୍କାର ଏବଂ ବିବେକଶୂନ୍ୟ ବ୍ୟବହାର ଅତି କ୍ରୋଧିତ କଲା। ସେମାନେ ଜାଣିପାରିଲେ ଯେ ଜୟ ଓ ବିଜୟଙ୍କ ମନରେ ସାମାନ୍ୟ ଅହଙ୍କାର ଆସିଯାଇଛି। କ୍ରୋଧରେ କୁମାରମାନେ ତୁରନ୍ତ ଅଭିଶାପ ଦେଇଦେଲେ, ତୁମେ ଦୁହେଁ ଦିବ୍ୟଲୋକ ଛାଡ଼ି ମର୍ତ୍ତ୍ୟଲୋକରେ ଜନ୍ମ ହୁଅ ଏବଂ ସେଠାରେ ତୁମର ଅହଙ୍କାର ଦୂର ହେଉ। ଏହି ଅଭିଶାପ ଶୁଣି ଜୟ ଓ ବିଜୟ ଭୟରେ କୁମାରମାନଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାରେ ଲାଗିଲେ। ଏହି ସମୟରେ କୋଳାହଳ ଶୁଣି ଭଗବାନ ବିଷ୍ଣୁ ସେଠାରେ ଉପସ୍ଥିତ ହେଲେ। ସେ କୁମାରମାନଙ୍କୁ ପ୍ରଣାମ କଲେ ଏବଂ ନିଜ ସେବକଙ୍କ ତ୍ରୁଟି ପାଇଁ କ୍ଷମା ବି ମାଗିଲେ। କିନ୍ତୁ ଭଗବାନ କହିଲେ ଯେ ବ୍ରାହ୍ମଣଙ୍କ ଅଭିଶାପ ଅଟଳ, ଏହା ଫେରାଇ ନିଆଯାଇପାରିବ ନାହିଁ। ତେବେ ଜୟ ଓ ବିଜୟଙ୍କୁ ଶୀଘ୍ର ବୈକୁଣ୍ଠ ଫେରାଇ ଆଣିବା ପାଇଁ ଭଗବାନ ସେମାନଙ୍କୁ ଦୁଇଟି ବିକଳ୍ପ ଦେଲେ। 7 ଜନ୍ମ ପର୍ଯ୍ୟନ୍ତ ଭକ୍ତ ଭାବରେ ଜନ୍ମ ହେବା ଏବଂ ତାପରେ ବୈକୁଣ୍ଠ ଫେରିବ। ଆଉ ଗୋଟେ ସର୍ତ୍ତ ଥିଲା, 3 ଜନ୍ମ ପାଇଁ ତାଙ୍କର ଘୋର ଶତ୍ରୁ ଭାବରେ ଜନ୍ମ ହେବା। ଭଗବାନଙ୍କ ଠାରୁ ଦୀର୍ଘ ସମୟ ଦୂରରେ ରହିବାକୁ ସହ୍ୟ ନକରି ଜୟ ଓ ବିଜୟ ତୁରନ୍ତ 3 ଜନ୍ମ ପାଇଁ ଶତ୍ରୁ ଭାବରେ ଜନ୍ମ ହେବାକୁ ବାଛିନେଲେ, ଯାହାଫଳରେ ସେମାନେ ପ୍ରତ୍ୟେକ ଜନ୍ମରେ ଭଗବାନଙ୍କ ସହ ଯୁଦ୍ଧ କରି ଶୀଘ୍ର ତାଙ୍କ ନିକଟକୁ ଫେରିପାରିବେ। ଏହିପରି ଜୟ ଏବଂ ବିଜୟ 3 ଯୁଗରେ ଭଗବାନଙ୍କର ଶତ୍ରୁ ଭାବରେ ଜନ୍ମ ହେଲେ। ପ୍ରଥମ ଜନ୍ମ ସେମାନେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ଭାବରେ ଜନ୍ମ ନେଲେ। ଭଗବାନ ବିଷ୍ଣୁ ବରାହ ଏବଂ ନୃସିଂହ ଅବତାର ଗ୍ରହଣ କରି ସେମାନଙ୍କୁ ବଧ କରିଥିଲେ। ଦ୍ୱିତୀୟ ଜନ୍ମ ତ୍ରେତୟା ଯୁଗରେ ଥିଲା। ସେମାନଙ୍କର ଥିଲେ ଲଙ୍କାର ରାଜା ରାବଣ ଏବଂ ତାଙ୍କ ଭାଇ ଥିଲେ କୁମ୍ଭକର୍ଣ୍ଣ। ଏହି ଜନ୍ମରେ ଭଗବାନ ରାମଚନ୍ଦ୍ରଙ୍କ ହାତରେ ସେମାନଙ୍କର ମୃତ୍ୟୁ ହେଲା। ତୃତୀୟ ଜନ୍ମ ନେଇଥିଲେ ଦ୍ୱାପର ଯୁଗରେ। ସେମାନେ ଶିଶୁପାଳ ଓ ଦନ୍ତବକ୍ର ଭାବରେ ଜନ୍ମ ନେଲେ। ଶ୍ରୀକୃଷ୍ଣ ବିଷ୍ଣୁଙ୍କ ଅଷ୍ଟମ ଅବତାର ସେମାନଙ୍କୁ ବଧ କରି ଅଭିଶାପରୁ ମୁକ୍ତ କଲେ। ତିନି ଜନ୍ମ ପରେ ଶେଷରେ ଜୟ ଏବଂ ବିଜୟ ଅଭିଶାପରୁ ମୁକ୍ତ ହେଲେ ଏବଂ ସେମାନଙ୍କର ପୂର୍ବ ସ୍ଥାନ ବୈକୁଣ୍ଠର ଦ୍ୱାରପାଳ ରୂପରେ ପୁଣି ଥରେ ଫେରିଆସିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଅହଙ୍କାର ଏବଂ କର୍ତ୍ତବ୍ୟରେ ଅବହେଳା କେତେ ବଡ଼ ମୂଲ୍ୟ ଦେବାକୁ ବାଧ୍ୟ କରେ। ଏହା ମଧ୍ୟ ଦର୍ଶାଏ ଯେ ଭଗବାନ ତାଙ୍କ ଭକ୍ତଙ୍କୁ ଶତ୍ରୁ ଭାବରେ ବି ମୁକ୍ତି ଦେବାର ବ୍ୟବସ୍ଥା କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଆହୁରି ରହସ୍ୟମୟ ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବାକୁ ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।